ମତେ ନ୍ୟାୟ ମିଳୁ ମୋ ଭାଇକେ। ତା ଶ୍ୱଶୁର ମାରିଛି ମାନେ ତାକୁ ନ୍ୟାୟ ମିଳୁ, ନହେଲେ ଆମେ ଛାଡ଼ିବୁନି। ପୁଲିସକୁ ଆଶ୍ରୟ ଦେଇଛୁ ଆମେ।
ଶ୍ୱଶୁର ଘରେ ପୁଣି ନିଜ ଜ୍ୱାଇଁକୁ କରାଗଲା ହତ୍ୟା ଉଦ୍ୟମ। ପ୍ରଥମେ କମର୍ଦା ଥାନା ରାଉତମନ୍ଦାରୁଣୀ ଗାଁର ଜନୈକ ଯୁବକଙ୍କୁ ପାନିଆପଦା ସ୍ଥିତ ନିଜ ଶ୍ୱଶୁର ଘରେ ହତ୍ୟା କରାଯାଇଥିବା ଅଭିଯୋଗର କିଛି ଦିନ ବିତିଯିବା ପରେ ଭୋଗରାଇ ଥାନା ପିଠାପୁର ଗାଁର ଜଣେ ଯୁବକଙ୍କୁ ପାଣିଷଣ୍ଢା ସ୍ଥିତ ତାଙ୍କ ଶ୍ୱଶୁର ଘରେ ମାରି ଦେଇଥିବାର ଅଭିଯୋଗ ହୋଇଥିଲା। ଠିକ୍ ତାର କିଛି ଦିନ ପରେ ଭୋଗରାଇ ଥାନା ଗୋବିନ୍ଦପୁର ଗାଁର ଜଣେ ଯୁବକ ତାଳସାରୀ ସାମୁଦ୍ରିକ ଥାନା ବିନ୍ଧା ପଦ୍ମପୁର ସ୍ଥିତ ତାଙ୍କ ଶ୍ୱଶୁର ଘରକୁ ଯାଇ ସମୁଦ୍ରରେ ନିଖୋଜ ପରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର କରିଥିଲେ ଅଭିଯୋଗ। ତେବେ ଏସବୁ ଘଟଣାରେ ଅଭିଯୋଗକାରୀଙ୍କୁ ନ୍ୟାୟ ମିଳିନଥିବା ବେଳେ ପୁଣି ଘଟିଯାଇଛି ଏକ ଜଘନ୍ୟ ଘଟଣା। ଶ୍ୱଶୁର ଘରେ ଜଣେ ଜ୍ୱାଇଁଙ୍କୁ ଦିଆଯାଇଛି ଅସହ୍ୟ ନିର୍ଯାତନା। ଏଥିସହିତ ଲୁହା ରଡ଼ରେ ମରଣାନ୍ତକ ଆକ୍ରମଣ କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପକେଇ ଦେଇଛନ୍ତି ରାସ୍ତାରେ। ତେବେ ସ୍ଥାନୀୟ ଲୋକେ ପରିବାରକୁ ଖବର ଦେବା ପରେ ପରିବାର ଲୋକ ଯୁବକଙ୍କୁ ଗୁରୁତର ଅବସ୍ଥାରେ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଯୁବକଙ୍କ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହେଉଥିବାରୁ 108 ଆମ୍ବୁଲାନ୍ସରେ ଡାକ୍ତର ପଠାଇ ଦେଇଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ଏଭଳି ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ପଥରଘଟା ଗାଁରେ। ସୂଚନା ମୁତାବକ, ଉକ୍ତ ଗ୍ରାମର ବିଜୟ ବେହେରା ତାଙ୍କ ଝିଅକୁ ଲକ୍ଷ୍ମୀପାଟଣା ଅନନ୍ତ ବେହେରାଙ୍କ ପୁଅ ଭାନୁ ବେହେରା ସହିତ ବିବାହ କରିଥିଲେ। ବିବାହ ପରେ ଉଭୟ ସ୍ୱାମୀ ସ୍ତ୍ରୀ ସୁଖରେ ସଂସାର କରିଥିବା ବେଳେ ଗତ ସୁବର୍ଣ୍ଣରେଖା ବନ୍ୟାରେ ଭାନୁ ବେହେରାଙ୍କ ମାଟି ଘରଟି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା। ଫଳରେ ପିଲା ଛୁଆଙ୍କୁ ଧରି ଉଭୟ ପତି ପତ୍ନୀ କିଛି ଦିନ ଭୁଆ ବନ୍ଧ ଉପରେ ପଲିଥିନ୍ ତଳେ ବିତାଇଥିଲେ ଜୀବନ। କୌଣସି ସରକାରୀ ସହାୟତା ନ ମିଳିବାରୁ ବାଧ୍ୟ ହୋଇ ପଥରଘଟା ସ୍ଥିତ ଶ୍ୱଶୁର ଘରେ ମୁଣ୍ଡ ଗୁଞ୍ଜିଥିଲେ। ତେବେ ଶ୍ୱଶୁରଙ୍କ ପୁତ୍ର ସନ୍ତାନ ନଥିବାରୁ ଭାନୁକୁ ସବୁଦିନ ପାଇଁ ନିଜର ଘର ଜ୍ୱାଇଁ ହୋଇ ରହିବା ସହିତ ରୋଜଗାର କରି ଟଙ୍କା ଦେବାକୁ ଶ୍ୱଶୁର କହୁଥିବା ଅଭିଯୋଗ ହୋଇଛି।
ସାର୍, ଭାନୁଚରଣ ବେହେରା ସିଏ ରାତି 2ଟା ବେଳେ ମୋ ସହିତ ଖାଟିବାକୁ ଯାଇଥିଲେ ବାଲି ଉଠିବା ପାଇଁ। ସାର୍, ଆମର ମେହନତ କରି ସାର୍ ଚଳେ। ଯେହେତୁ ସାର୍ ସେ ଛୁଆଟା ବହୁତ ନିରୀହ ଛୁଆ, ସେ ଖଟିଲେ ସଂସାର ପୋଷେ, ଛୁଆ ପିଲା ବୋହୂକୁ ସେ ପୋଷେ। ତାଙ୍କର ଛୋଟ ପିଲାଟା ମୋ ଘର ଥିଲା, ଆଉ ତାଙ୍କ ମା ଆସି ସକାଳ ନେଇଗଲା ଆମ ଘରୁ, ଖାଇତେ ଦେଇନାହିଁ ବୋଲି କହିଲା। ହଉ, ତା ଛୁଆ ନେଇଗଲା, ଠିକ୍ ଅଛି। ଯେହେତୁ ସିଏ ଦିନ 3ଟା ବେଳେ ମୋତେ କହୁଛି ଯେ ଭେଣୀ, ମୁଁ ମୋ ଶ୍ୱଶୁର ଘରକୁ ଟିକେ ଯିମି। ମୁଁ ଛୁଆ ରାତି ସାରା ତୁ ଅନିଦ୍ରା ହେଇଛୁ, ଶୋଇନାହିଁ, 2ଟାର ତୁ ବାଲି ଦେଇଥିଲୁ, ଖଟିକି ଆଇଲୁ, କେମିତି କ'ଣ ଯିବୁ, ତୁ ଶୋଇଯା, ହଉ ଯିବୁ ତ ସନ୍ଧ୍ୟାବେଳକୁ ଯିବୁ। ନା, ମୁଁ ଟିକେ ଘୁରି ଆସି। ଛୁଆଟା ଯାଇଛି, ତା ମା ନେଇଗଲା। ଯିବା ବେଳକୁ ମୋ ସାନ ପୁଅ ଯାଇଥିଲା ପଥରା ଛକକୁ, ସିଏ ଦେଖି ଆସିକି ତା ମାମୁଁ ଗାଉଛାର ଘୋଡ଼ିକି ବସିଛି, ମଥା ଫାଟିଛି, ରକ୍ତପାତ। ମୁଁ ଶୋଇଥିଲି ସାର୍, ଶୋଇବା ବେଳକୁ ଶୁଣିବା ବେଳକୁ ମୁଁ ସେମିତି ବାଇକ୍ରେ ମୁଁ ଗଲି, ସେ ମୋର ସଡ଼ରୁ ପୁଅ ଆସିଲା, କଥାବାର୍ତ୍ତା ହେଇକି ବାଇକ୍ରେ ତାକୁ ନେଇକି ଗଲି। ଦେଖିବାକୁ ଏଇଭଳିଆ ଅବସ୍ଥା, ସେଥିରୁ ହସ୍ପିଟାଲ ଧରିକି ଗଲାନି। ଆଉ ସାର୍, ମୁଁ ଏତେବେଳେ ଆସି ପହଞ୍ଚିଲି।
ଏବେ କ'ଣ ଦାବି ରଖିବେ?
କ'ଣ ସାର୍, ଆମେ ଥାନା ଏଫଆଇଆର୍ ନେବୁ ନା ଆଉ କ'ଣ କରିବା ସାର୍ ଆଉ।
ସାର୍, ମୋ ଭାଇକି ତାଙ୍କ ଶ୍ୱଶୁରରୁ ବାଡ଼େଇକି ରାସ୍ତାରେ ପକେଇ ଦେଇ ଚାଲିଯାଇଛି।
କେତେବେଳେ?
ଏଇ 5ଟା, ମାନେ 5ଟା 5:30 ଭିତରେ।
କେଉଁଠି ପକେଇଥିଲେ?
ତାଙ୍କ ଘର ଆଗରେ। ମୁଁ କାମ କରି ଆସୁଥିଲି, କାମ କରି ଆସିଲା ପରେ ଦେଖିଲାକୁ କିଛି ନା ଯେ ମୋ ଭାଇକି ମାରିକି ଆଉ ତାଙ୍କ ଶ୍ୱଶୁର, ତାଙ୍କ ଶ୍ୱଶୁରର ଭାଇ ଆଉ ତାର ବୋହୂ।
ଶ୍ୱଶୁରଙ୍କ ନାମ କ'ଣ?
ତାଙ୍କ ଶ୍ୱଶୁର ନାମ ହେଲା ବାବୁଆ ବେହେରା।
ଘର?
ପଥରଭଟା।
କେଇଥିରେ ମାରିଲେ ସେଟା?
ସାର୍, ରୋଡ଼ର ବାଟେଇଛି।
କ'ଣ ହେଇଛି ତାଙ୍କର?
ତାଙ୍କର ଏଇ ମଥା ପୁରା ଏରକମ ପୁରା ଫାଟିକି ପୁରା ମାନେ କାଳେ ଚିରି ଚାଲିଛି ମଥା ଏଇଠି।
ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
ସାର୍, ଏବେ କାର୍ଯ୍ୟ ଆମେ ଯାହା ଇଏ କରେ ଆମେ ଆଇନ ଆଶ୍ରୟ ଆମେ ନେବା।
ଘଟଣା ହେଲା ମାନେ ମୋର ବନ୍ୟାର ଘର ଦ୍ୱାର ବୁଡ଼ି ଯାଇଥିଲା। ତାପରେ ମୁଁ ଆସିକି ଶ୍ୱଶୁର ତାର ଆଶ୍ରୟ ନେଇଥିଲି। ଶ୍ୱଶୁର ମାରା ପିଟା ଭଲ ମନ୍ଦ କଲେ।
କେଉଁଠି ଶ୍ୱଶୁରର?
ପଥରଘଟା।
ମାରାପିଟା କେତେବେଳେ କଲେ?
ସେ ମାରାପିଟା ଆଜି ଦିନ 3ଟା ଖଣ୍ଡେ ସମୟ।
ଖାଲି ଖାଲି କେନ ମାରିଲେ?
ଖାଲି ଖାଲି ମାନେ ଛୋଟିଆ ମୋଟିଆ କଳି ଲାଗିକି। ତାପରେ ମୁଁ କହିଲି ତତେ ତ ସେ କହିଲେ ତୁମକୁ ଏଠି ରହିଦେବୁନି, ତୁମେ ପଳାଅ।
ମୁଁ କହିଲି, ହଉ ଯଦି ପଳେଇଥିବୁ, ମୁଁ ଗାଡ଼ି ଖର୍ଚ୍ଚ କରିକି ମୋର ଜିନିଷପାତି ନେଇକି ପଳେଇବି। ସେ ତାପରେ ମୁଁ ମୋ ସ୍ତ୍ରୀକି ଡାକିଲା ବେଳକୁ ସେ କହିଲା, ମୁଁ ଯିବିନି। ହେଲା, ତୁମେ ଯିବ ତ ଯାଅ, ମୁଁ ଯିବି ନାହିଁ। ହେଲା, ମୁଁ କହିଲି, ଯଦି ନ ଯିବି ତାହେଲେ ମୁଁ ପଳେଇନି। ତାପରେ ମୋ ଶ୍ୱଶୁର ଦୁନିଆ ଭାଷା ବକିଲେ, ସେଇଟା ମାରପିଟ ହେଇଗଲା।
କେଇଠି ମାରି କେଇଠି ପକେଇଲେ?
ମାରିକି ତାଙ୍କ ଦୁଆର।
ତାପରେ କ'ଣ ହେଲା?
ମାନେ ମାରପିଟ ହେଇଗଲା। ତାପରେ ମୋତେ ମାନେ ଗୋଟେ ରଡ଼ ନେଇକି ରଡ଼ ମାନେ ବସିଥିଲେ ମଥାର ବାହାରେ ଦେଇକି ନେଇକି ବନ୍ଧରେ ପକେଇ ଦେଇଛି।
ତାପରେ?
ତାପରେ ତ ସବୁ ମାନେ ସବୁ ଦେଖିଲେ, ମାନେ କେହି ଆଉ ପାଖ ଫେରିଲେନି ଆଉ। ଦେଇକି ଆମର ଭାଇ ଜଣେ ସେଠି ଯାଇଥିଲେ, ସିଏ ଫୋନ୍ କରିକି ମାନେ ଆମ ଭାଇ ଖବର ଦେଲେ। ଦେଇକି ତାପରେ ମାନେ ମୋ ଶାଶୁ, ଶ୍ୱଶୁର, କାକା, ଖୁଡ଼ି ଆଉ ତାର ସବୁ ମାନେ ସବୁ ଅଛନ୍ତି, କେହି ଧରା ପଡ଼ା। ଆହୁରି ମୋତେ ମାରିକି ରକ୍ତପାତ ହେଇକି ପଡ଼ିଛି ମୁଁ। ଆହୁରି ମୋତେ ମୋ ଶ୍ୱଶୁର ଆସିକି ନେଇକି ମୋତେ ଆହୁରି ବାନ୍ଧି ପକାଉଛନ୍ତି ଗଛ, ନଡ଼ିଆ ଗଛର।
ମାତ୍ର ଭାନୁ ନିଜ ସ୍ତ୍ରୀ ଓ ପିଲାଛୁଆଙ୍କୁ ବନ୍ୟା ଛାଡ଼ିବା ପରେ ଘରକୁ ନେବାକୁ ଜିଦ୍ ଧରୁଥିଲେ। ଏନେଇ ବାରମ୍ବାର ଉଭୟ ପରିବାର ମଧ୍ୟରେ ମନାନ୍ତର ହେବା ସହିତ ମତାନ୍ତର ଲାଗି ରହିଥିଲା। ତେବେ ଗତକାଲି ସନ୍ଧ୍ୟାରେ ଭାନୁ ନିଜ ପତ୍ନୀ ଓ ପିଲାଛୁଆଙ୍କୁ ଘରକୁ ନେବାକୁ ଜିଦ୍ ଧରିଥିବା ବେଳେ ଶ୍ୱଶୁର ବିଜୟ ବେହେରା ଓ ତାଙ୍କ ଭାଇ ଅଜୟ ବେହେରାଙ୍କ ସମେତ ଶ୍ୱଶୁରଙ୍କ ବାପା ଗୋପାଳ ବେହେରା ସଂଘବଦ୍ଧ ହୋଇ ଏକ ଲୁହା ରଡ଼ ଯୋଗେ ଭାନୁର ମୁଣ୍ଡକୁ ଶକ୍ତ ପ୍ରହାର କରିବା ସହ ତାଙ୍କ ଘର ପାଖରେ ଥିବା ଭୁଆ ବନ୍ଧ ଉପରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଖବର ପାଇ ପରିବାର ଲୋକେ ଭାନୁକୁ ରକ୍ତାକ୍ତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଆଜି ପରିବାର ପକ୍ଷରୁ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ତେବେ ଶ୍ୱଶୁର ଘରେ ଜ୍ୱାଇଁକୁ ହତ୍ୟା ଓ ମରଣାନ୍ତକ ଆକ୍ରମଣ ଘଟଣା ଭୋଗରାଇ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ ଦୋଷୀଙ୍କ ବିରୋଧରେ ଭାନୁଙ୍କ ପରିବାର ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଛୁଆକୁ ଯିଏ ମାରିଛି ତାକୁ ସେମିତି କଠୋର ଦଣ୍ଡ ହଉ।
ମୋତେ ନ୍ୟାୟ ମିଳୁ। ମୋତେ ହଁ, କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ହେଲା ବୁଝା।
ନ୍ୟାୟ ମିଳୁ। କଠୋର ଦଣ୍ଡ ଯେମିତି ମିଳିବା କଥା।
ସେପଟେ ଅଭିଯୋଗକୁ ଆଧାର କରି ଭୋଗରାଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଥିବା ଥାନା ଅଧିକାରିଣୀ ସୁଜାତା ଖମାରୀ କହିଛନ୍ତି। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣ ସହିତ ହତ୍ୟା ଘଟଣା ଭୋଗରାଇରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଥିଲା ବେଳେ ଗତ କିଛି ଦିନ ତଳେ କମର୍ଦା ଥାନା ଅନ୍ତର୍ଗତ ରାଉତ ମନ୍ଦାରୁଣୀ ଗାଁର ଶିବଶଙ୍କର ସେଣଙ୍କୁ ତାଙ୍କ ଶ୍ୱଶୁର ଘର ପାନିଆପଦାରେ ହତ୍ୟା କରାଯିବାର ଅଭିଯୋଗ ହୋଇଥିଲା। ଠିକ୍ ସେହିପରି ଭୋଗରାଇ ଥାନା ଅନ୍ତର୍ଗତ ପିଠାପୁର ଗାଁର ଅଭୟ ମୁଖାରୀଙ୍କୁ ତାଙ୍କ ଶ୍ୱଶୁର ଘର ପାଣିସଣ୍ଢାରେ ହତ୍ୟା କରାଯିବାର ଅଭିଯୋଗ ହୋଇଥିଲା ବେଳେ ତାଳସାରୀ ସାମୁଦ୍ରିକ ଥାନା ଅଞ୍ଚଳରେ କାହ୍ନୁଚରଣ ମଣ୍ଡଳକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଭୋଗରାଇ ଭଳି ଏକ ଶିକ୍ଷିତ ଏବଂ ଜ୍ଞାନର ଗନ୍ତାଘର ଅଞ୍ଚଳରେ ଏଭଳି ସମସ୍ୟା କେବେ ଦୂରୀଭୂତ ହେବ ଆଉ କେବେ ତାଙ୍କ ପରିବାରକୁ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ ନ୍ୟୁଜ୍।